ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟେ ଗାଁଟିଏ ଥାଏ। ସେ ଗାଁକୁ ଥରେ ଜଣେ ସନ୍ନ୍ୟାସୀ ଆସିଥାନ୍ତି। ସନ୍ନ୍ୟାସୀ ଭାଗବତ ପ୍ରବଚନ କରୁଥାନ୍ତି। ଗାଁରେ ଗୋଟିଏ ପିଲା ଥାଏ, ଟିକେ ବୁଦ୍ଧି ତାର କମ୍, ଟିକେ ଆଡ଼ପାଗଳିଆ ଭଳିଆ ପିଲାଟିଏ। ସେ ପିଲାଟି ତଥାପି ଆସିକିରି ସେଠି ଯେତେବେଳେ ବାବାଜୀ ବସି ପ୍ରବଚନ କରନ୍ତି, ଭଗବାନଙ୍କ କଥା କୁହନ୍ତି, ସେଠି ବସିକି ଶୁଣୁଥାଏ। ସେ ପିଲାଟି ସବୁବେଳେ ଗାଁରେ ଏମିତି ବୁଲୁଥାଏ। ସେ କୁଆଡ଼େ ଗଲା, କୁଆଡ଼େ ଆସିଲା, କେହି ତାର କିଛି ଭଲ ମନ୍ଦ ବି ବୁଝନ୍ତି ନାହିଁ। ସେ ପିଲା ଏମିତି ବୁଲୁଥାଏ। ଯେତେବେଳେ ପ୍ରବଚନ ଶୁଣେ, ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ ସନ୍ନ୍ୟାସୀ ଅତି ସୁନ୍ଦର ଭାବରେ କହୁଥାନ୍ତି, ସେ ଶୁଣିଲା ଯେ ଭଗବାନ ଶ୍ରୀକୃଷ୍ଣ ଅତି ଛୋଟିଆ ପିଲାଟିଏ, ଅତି ଛୋଟ ବୟସରୁ ତାଙ୍କୁ ଗାଈ ଚରାଇବା ପାଇଁ ପଠାଇ ଦିଆଯାଏ। ସେ ଯାଇକି ବଣ ଜଙ୍ଗଲରେ ବୁଲି ଗାଈ ଚରାନ୍ତି। ଏ କଥାଟା ତାକୁ ଭାରି ବାଧିଲା। ସେ ଭାବିଲା ଯେ କୃଷ୍ଣ ଏତେ ଛୋଟ ପିଲା, ସେ ତ ଭଗବାନ, ଏତେ ଛୋଟ ବୟସରୁ ତାଙ୍କୁ ଗାଈ ଚରାଇବାକୁ ପଠାଇବାଟା ଠିକ୍ ହେଲା ନାହିଁ। କେମିତି ଏତେ ଛୋଟ ପିଲାଟାକୁ ତା ବାପା ମା' ହେଉ ବା ତାଙ୍କର କିଏ ସାହି ପଡ଼ିଶା ହେଉ, ସେମାନେ କେମିତି ତାକୁ ଗାଈ ଚରାଇବାକୁ ପଠାଇବାକୁ ରାଜି ହେଉଛନ୍ତି? କେମିତି ତାକୁ ଏଭଳିଆ କଷ୍ଟ ଦେବା ପାଇଁ ରାଜି ହେଉଛନ୍ତି? ସେ ଏତେ କଅଁଳିଆ ପିଲାଟିଏ, ଏତେ କୋମଳ ଶରୀର ତାଙ୍କର। ଏଇ ଯେଉଁ ଭାବନା ତା ଭିତରେ ଆସିଲା, ସେ ଆଉ ସେ ଜାଗାରେ ରହିପାରିଲାନି। ପଚାରି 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 ଯାଇ ବୃନ୍ଦାବନରେ ପହଞ୍ଚିଲା। ବୃନ୍ଦାବନ ଯେତେବେଳେ ପହଞ୍ଚିଛି, ବାଟରେ ଯାଉଛି, ପଚାରୁଛି ସମସ୍ତଙ୍କୁ, କୃଷ୍ଣ ବଳରାମଙ୍କୁ ମୁଁ କେଉଁଠି ପାଇବି, କେଉଁଠି ସେମାନେ ଅଛନ୍ତି? ହଠାତ୍ ଆଉ ଜଣେ ସନ୍ନ୍ୟାସୀ ଦେଖାହେଲେ, ଜଣେ ବାବାଜୀ ଦେଖାହେଲେ। ବାବାଜୀଙ୍କୁ ପଚାରିଲା, ବାବାଜୀ, କୃଷ୍ଣ ବଳରାମଙ୍କୁ ମୁଁ କେଉଁଠି ପାଇବି? ବାବାଜୀ କହିଲେ, କ'ଣ କରିବୁ ତାଙ୍କୁ, ତୋର ତାଙ୍କ ସାଥିରେ କ'ଣ କାମ? ନା ନାଇଁ, ମୁଁ ତାକୁ କହୁଥିଲି କ'ଣ କି, ଏଇ ତାଙ୍କୁ ଗାଈ ଚରାଇବାକୁ ପଠାଇ ଦେଉଛନ୍ତି, ସେ ସବୁବେଳେ ହଇରାଣ ହେଉଛନ୍ତି, ଛୋଟିଆ ପିଲା ଯୋଡ଼ାକ ବଣ ଜଙ୍ଗଲରେ ବୁଲୁଛନ୍ତି, କେତେ ପ୍ରକାର କଷ୍ଟ ସହୁଛନ୍ତି। ବରଂ ତାଙ୍କ କାମଟା ମୁଁ କରିଦେବି ପଛେ, ତାଙ୍କୁ ଗାଈ ଚରାଇବାକୁ ପଠାଇବାନି। ମୁଁ ସେଇଥିପାଇଁ ଆସିଛି, ତାଙ୍କୁ ଖୋଜୁଛି। ବାବାଜୀ ଦେଖିଲେ ପିଲାଟିଏ ଭଲ କାମ କରିବ, ୟାକୁ କାହିଁକି କୁଆଡ଼େ ପଠେଇବି? ତାକୁ କହିଲେ, ନାଇଁ ନାଇଁ, ମୋରି ଆଶ୍ରମରେ ମୋର ତ ଗାଈ ଗୋରୁ ଅଛନ୍ତି, ଏଇମାନଙ୍କୁ ହିଁ ସେମାନେ ଚରେଇବାକୁ ନେଉଥିଲେ। ଠିକ୍ ଅଛି, ତୁ ଯଦି କହୁଛୁ ତାକୁ ଆଉ ପଠେଇବାନି, ତୁ କାଲିଠୁ ୟାଙ୍କୁ ଚରେଇବାକୁ ନେ। ସେ କହିଲେ, ଠିକ୍ ଅଛି, ତାଙ୍କ ଦ୍ୱାରା ତୁମେ କୌଣସି କାମ କରେଇବ ନାହିଁ, ମୋତେ କହିବ ସବୁଦିନ, ଯାହା ତାଙ୍କ ଦ୍ୱାରା କାମ କରେଇବାର ଥିଲା ତାକୁ ସବୁ କହିବ, ମୁଁ କରିଦେବି। ତାଙ୍କୁ ଏତେ ଛୋଟ ପିଲା, ତାଙ୍କୁ ଏଭଳିଆ କଷ୍ଟ ଦେବାକୁ ଆଉ ହେବନି, ମୁଁ ତାଙ୍କର ସମସ୍ତ କାମ କରିଦେବି, ତୁମେ ତାଙ୍କୁ ଆଉ ହଇରାଣ କରିବନି। ବାବାଜୀ କହିଲେ, ଠିକ୍ ଅଛି। ବାବାଜୀଙ୍କ ଆଶ୍ରମରେ ରହିଲା, ସବୁଦିନ ଗାଈ ଚରେଇବାକୁ ଯାଏ। ତାର ଖାଇବା ପିଇବାର ବନ୍ଦୋବସ୍ତ ବାବାଜୀ କରନ୍ତି। ସବୁଦିନ ତା ପାଖକୁ ଗୋଠକୁ, ଯେଉଁଠି ସେ ଗାଈ ଚରଉଥାଏ, ସେଠିକି ଖାଇବା ପଠାଯାଏ। ଗୋଟାଏ ଦିନ କୌଣସି ମତେ ବାବାଜୀ ଆଉ କାହାକୁ ପାଇଲେନି ତା ପାଖକୁ ଖାଦ୍ୟ ପଠାଇବାକୁ। କିନ୍ତୁ ହଠାତ୍ ଦେଖାଗଲା ସେ ପିଲାଟି ବସିଛି, ଗାଈମାନଙ୍କୁ ଚରଉଛି। ଭଗବାନ ଶ୍ରୀକୃଷ୍ଣ ହାତରେ ଗୋଟେ ପୁଟୁଳି ଧରିକି, ଖାଦ୍ୟ ଧରି ତା ପାଖରେ ଆସି ପହଞ୍ଚିଲେ। ସେ ଯେତେବେଳେ ଦୂରରୁ ଦେଖୁଛି ଭଗବାନ ଶ୍ରୀକୃଷ୍ଣ ଆସୁଛନ୍ତି, ବାବାଜୀ ଯେଉଁ ରୂପର ବର୍ଣ୍ଣନା କରିଥିଲେ ସେଇ ରୂପ ଦେଖାଯାଉଛି, ସେଇ ସେମିତିଆ କୁଞ୍ଚୁ କୁଞ୍ଚିଆ କେଶ, ସେଇ ଯେଉଁ ରୂପକୁ ସେ ମନେ ମନେ ଭାବୁଥିଲା କେବେ ଟିକେ ଦେଖିପାରିବ, ସେ ତ ଆଜି ପର୍ଯ୍ୟନ୍ତ ଦେଖିପାରିନି। ବାବାଜୀ ତ କହିଲେ ତାକୁ ଆଉ ପଠେଇବନି, ସେ ଆଉ ଆସୁନି ବୋଲି। କିନ୍ତୁ ଆଜି ଦେଖୁଛି ତା ପାଖକୁ ସେ ଚାଲି ଚାଲି ଆସୁଛନ୍ତି, ହାତରେ ଖାଦ୍ୟ ପୁଡ଼ିଆଟେ ଧରିଛନ୍ତି। ହଠାତ୍ ପଚାରିଲେ, କହିଲେ, ତମେ ଏଠି କାହିଁକି ଆସିଲ? ବାବାଜୀଙ୍କୁ ମୁଁ ମନା କରିଥିଲି ଯେ ସେ ତମକୁ କୌଣସି କାମ ଦେବେନି ବୋଲି, ଆଜି ଅନ୍ୟ କାହାକୁ ପାଇଲେନି ବୋଧେ, ତମକୁ ଖାଦ୍ୟ ଦେଇକି ମୋ ପାଖକୁ ପଠାଇ ଦେଇଛନ୍ତି। ଏଭଳିଆ ହେଇପାରିବନି, ତମକୁ କୌଣସି କାମ ନ କରିବା ପାଇଁ ମୁଁ ବାବାଜୀଙ୍କୁ କହିଥିଲି। ଯାହା ହଉ, ଖାଦ୍ୟ ପୁଡ଼ିଆଟି ତାଙ୍କଠୁ ଧରିଲା, କହିଲା, ତମେ ଏବେ ଯାଅ ଭାରି, ମୁଁ ଯାଇକି ବାବାଜୀଙ୍କ ସାଙ୍ଗରେ କଥା ହେବି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଫେରି ଯାଇଛନ୍ତି, ତାଙ୍କର ଉତ୍ତରୀୟଟି ପଡ଼ିଯାଇଛି, ପୀତାମ୍ବରୀଟି ସେ ଜାଗାରେ ପଡ଼ିଯାଇଛି, ତାକୁ ସେ ଗୋଟେଇକି ସଂଗ୍ରହ କରିଛି। ସନ୍ଧ୍ୟାବେଳେ ଯେତେବେଳେ ଗାଈ ଗୋଠ ନେଇକି ଆଶ୍ରମକୁ ଫେରିଛି, ବାବାଜୀଙ୍କୁ କହିଲା, ବାବାଜୀ, ମୁଁ ତୁମକୁ ତ ମନା କରିଥିଲି ତୁମେ ଭଗବାନଙ୍କ ଦ୍ୱାରା, ତୁମେ ଶ୍ରୀକୃଷ୍ଣଙ୍କ ଦ୍ୱାରା କୌଣସି କାମ କରିବ ନାହିଁ ବୋଲି, ତୁମେ କେମିତି ଆଜି ଖାଦ୍ୟ ପୁଡ଼ିଆ ଦେଇକି ପଠାଇଦେଲ ତାଙ୍କୁ, କାହିଁକି ହଇରାଣ କଲ? ସେ ପୁଣି ଜଙ୍ଗଲ ଭିତରକୁ ଗଲେ। ବାବାଜୀ କହିଲେ, ମୁଁ ତ ତାଙ୍କୁ ପଠାଇ ନାହିଁ। ନା ନାଇଁ ନାଇଁ, ସେ ଯାଇଥିଲେ ମୋ ପାଖକୁ ଖାଦ୍ୟ ନେଇକି, ଏଇ ଦେଖ ତାଙ୍କ ଉତ୍ତରୀୟ, ଏଇ ପୀତାମ୍ବରୀ ତାଙ୍କର ପଡ଼ିଥିଲା। ଯେତେବେଳେ ବାବାଜୀ ପୀତାମ୍ବରୀ ଦେଖିଛନ୍ତି, ସେ ପୁରା ଚମକି ପଡ଼ିଛନ୍ତି, ପ୍ରକୃତରେ ଇଏ ଭଗବାନ ଶ୍ରୀକୃଷ୍ଣଙ୍କ ଉତ୍ତରୀୟ। ସେ ଆଉ କ'ଣ କରିବେ କିଛି ବୁଝିପାରିନାହାନ୍ତି। ସେ ଭାବିଲେ ଯେ କିଛି ହେଉ ବା ନ ହେଉ, ଏ ପିଲାଟି ଭଗବାନ ଶ୍ରୀକୃଷ୍ଣଙ୍କର ଅନନ୍ୟ ଭକ୍ତ, ତେଣୁ ୟାକୁ ଆଉ ଏଭଳି ବ୍ୟବହାର କରିବାଟା ଠିକ୍ ହେବ ନାହିଁ। ସେ ପିଲାଟିକି ନେଇ ବାଙ୍କେ ବିହାରୀ ମନ୍ଦିରର ପ୍ରଧାନ ପୂଜକଙ୍କ ପାଖରେ ପହଞ୍ଚିଛନ୍ତି ବାବାଜୀ। ବାବାଜୀଙ୍କୁ ସବୁ କଥା କହିଛନ୍ତି, ତାର ଅନନ୍ୟ ଭକ୍ତିର କଥା କହିଛନ୍ତି, ସିଏ କେମିତି ଶ୍ରୀକୃଷ୍ଣଙ୍କୁ ଗାଈ ଚରାଇବାକୁ ନ ପଡ଼ୁ ବୋଲି ସେ ନିଜେ ଗାଈ ଚରାଉଛି ଏବଂ କିଭଳି ଭାବରେ ସେ ଆଶ୍ରମରେ ଆସିକି ରହିଲା, ଏକଥା ସବୁ ଯାହା ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, କିଛି ହଉ ନ ହଉ ବାବା, ଇଏ ଗୋଟେ ଭଗବାନ ଶ୍ରୀକୃଷ୍ଣଙ୍କର ଭଲ ଭକ୍ତଟିଏ, ତେଣୁ ତାକୁ ଏଇ ମନ୍ଦିରରେ ହିଁ କିଛି କାମ ଦିଆଯାଉ।
ବାଙ୍କେ ବିହାରୀ ମନ୍ଦିରର ପୂଜକ ଦେଖିଲେ, ପ୍ରଧାନ ପୂଜକ ଦେଖିଲେ ଯେ ମନ୍ଦିରରେ ଆଉ କ'ଣ କାମ ଅଛି, କିଛି ତ କାମ ନାହିଁ। ଗୋଟେ ରାତ୍ରି ଜଗୁଆଳି କାମ ଥିଲା, ସେ କାମ ଟିକେ ପିଲାଟିକି ଦେଇ ଦିଆଗଲା। ସେ ରାତିରେ ଜଗିଲା। ମନ୍ଦିର ବନ୍ଦ ହେଇସାରିବା ପରେ ମନ୍ଦିର ବେଢ଼ା ଭିତରେ ସେ ବୁଲୁଥାଏ, ଯେମିତି ତା ଭିତରକୁ କେହି ପ୍ରବେଶ ନ କରିବେ, ଯେମିତି ତାର ସୁରକ୍ଷା ସୁରକ୍ଷିତ ରହିବ। ଏହି ସମୟରେ ହଠାତ୍ ସେ ଗୋଟେ ଘୁଙ୍ଗୁରର ଶବ୍ଦ ଶୁଭିଲା। ଯେତେବେଳେ ସବୁଆଡ଼କୁ ଚାହିଁଲା, ଦେଖିଲା ଭଗବାନ ଶ୍ରୀକୃଷ୍ଣ ଚାଲି ଚାଲି ବାହାରକୁ ପଳେଇ ଯାଉଛନ୍ତି। ଗୋଡ଼େଇଲା ତାଙ୍କ ପଛରେ, ସେଦିନ ଆଉ ଧରିପାରିଲା ନାହିଁ। ତା ପରଦିନ ଜଗିକି ରହିଲା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମନ୍ଦିରରୁ ବାହାରିକି ଯାଉଛନ୍ତି, ପାଦର ଯେତେବେଳେ ଘୁଙ୍ଗୁର ଶବ୍ଦ ଶୁଣାଯାଉଛି, ସେତେବେଳେ ତାଙ୍କୁ ପଛେ ପଛେ ଗୋଡ଼େଇଲା, ଯାଇକି ସାମ୍ନାରେ ଠିଆ ହେଇଗଲା। କହିଲା, କୁଆଡ଼େ ଯାଉଛ? ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ଟିକେ ନିଧୁବନ ଯାଉଛି। ନା, ନିଧୁବନ କାହିଁକି ଯାଉଛ? ନା, ସେଠି ମୋର ଟିକେ କାମ ଅଛି। ନା, ମୁଁ ତ ଏତେ ଛୋଟ ପିଲାଟେ, ରାତିରେ ତୁମକୁ ସେଠିକି ଛାଡ଼ିପାରିବିନି ଏକୁଟିଆ। ତୁମେ କାଲି କେମିତି ଗୋଟେ ଖସିଗଲ ମୋ ହାତରୁ, ମୁଁ ତୁମ ସାଙ୍ଗରେ ଯିବି। ପିଲାଟି ଭଗବାନ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ନିଧୁବନ ଗଲା। ନିଧୁବନରେ ଗୋଟିଏ ଜାଗାରେ ବସେଇଦେଲେ ଭଗବାନ ଶ୍ରୀକୃଷ୍ଣ। କହିଲେ, ତୁମେ ଏଇଠି ବସିଥାଅ, ମୁଁ ଟିକେ ଆସୁଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତା ପାଖରୁ ଯାଇଛନ୍ତି, ତାକୁ ପଛପଟେ ଅନେକ ଗୁଡ଼ିଏ ଘୁଙ୍ଗୁରର ଶବ୍ଦ, ଗୋଟେ ନୃତ୍ୟ, ଗୋଟେ ଅନେକ ଲୋକ ନୃତ୍ୟ କଲା ଭଳି ଶୁଣାଗଲା। ସେ ଯାଇ ଦେଖୁଛି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଅନେକ ଗୋପୀମାନେ ରାସଲୀଳା କରୁଛନ୍ତି। ସେ ଦୃଶ୍ୟକୁ ସେ ବିଭୋର ହେଇ ଅନେଇଛି, ଆଉ ତା ଆଖିରେ ପଲକ ପଡ଼ୁନାହିଁ। ରାତି ପାଇଗଲା। ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଫେରି ଆସିଛି ମନ୍ଦିର ପାଖକୁ, ମନ୍ଦିର ବେଢ଼ାରେ ବସିଛି। ଏ ସମୟରେ ଭୋର ଭୋର ହେଇଛି। ଯେତେବେଳେ ପୂଜକ ଆସୁଛନ୍ତି, ସେତେବେଳେ ହଠାତ୍ ପୂଜକଙ୍କ ସାମ୍ନାରେ ଠିଆ ହେଇଗଲା। କହିଲା, ଦେଖନ୍ତୁ, ପିଲାଟା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ଠିଆ ହେଇକି ଭକ୍ତମାନଙ୍କ କଥା ବୁଝିଲା, ପୁଣି ରାତି ସାରା ଯାଇକି ସେଠି ନାଚ କରୁଛି, ନାଚ କରି କରି ସେ ଏବେ ଫେରିଛି। ଆପଣ ଯାଇକି ପୁଣି ଏଇନା ମଙ୍ଗଳ ଆଳତି କରିବେ, ଘଣ୍ଟ ବାଡ଼େଇବେ, ଶଙ୍ଖ ଫୁଙ୍କିବେ, ପୁଣି ତାକୁ ଉଠେଇବେ। ପିଲାଟା ରାତି ସାରା ଶୋଇନାହିଁ। ଆପଣ ଦୟାକରି ମଙ୍ଗଳ ଆଳତି କରନ୍ତୁ ନାହିଁ, ସେ ଟିକେ ବିଶ୍ରାମ କରିଯାଉ। ମୁଁ ଯେତେ ଚେଷ୍ଟା କରୁଛି ଯେ ସେ ଟିକେ ଯେମିତି କେମିତି ବିଶ୍ରାମ କରିବ, କେମିତି ସେ ଏସବୁ କାର୍ଯ୍ୟ କରିବାରୁ ତାକୁ ନିବୃତ୍ତ କରେଇବି, କିନ୍ତୁ ମୁଁ କୌଣସି ମତେ ତାକୁ କରିପାରୁନାହିଁ। ମୁଁ ରାତି ସାରା ଯାଇକି ସେଠି ରାସ କରୁଛି। ହଠାତ୍ ବାଙ୍କେ ବିହାରୀ ମନ୍ଦିରର ପୂଜକ ଯେତେବେଳେ ଏକଥା ଶୁଣିଲେ, ସେ ଭାବିଲେ ଯେ ଏ ପିଲା କହୁଛି କ'ଣ। ପୁଣି ଥରେ ପଚାରିଲେ, କ'ଣ ହେଇଛି, ମୋତେ ଟିକେ ବିକ୍ଷିପ୍ତ ଭାବରେ କୁହ। ପିଲାଟି କହିଲା, ଏମିତି ରାତିରେ ମୁଁ ଜଗିଥିଲା ବେଳେ ଭଗବାନ ଶ୍ରୀକୃଷ୍ଣ ଏ ଭିତରୁ ବାହାରିକି ଯାଉଛନ୍ତି, ନିଧୁବନ ଭିତରେ ଯାଇ ରାସଲୀଳା କରୁଛନ୍ତି ସେଠି ସମସ୍ତ ଗୋପୀମାନଙ୍କ ସହିତ, ଏବଂ ଏଇ ପାହାନ୍ତାରୁ ପାହାନ୍ତାରୁ ହିଁ ସେ ଫେରି ଟିକିଏ ଆଖି ଲାଗିଥିବ କି ନାହିଁ ବିଶ୍ରାମ କରୁଛନ୍ତି। ଯେତେବେଳେ ମନ୍ଦିରର କବାଟ ଖୋଲି ଦେଇଛନ୍ତି, ସେତେବେଳେ ଏଇ ପିଲାଟି ତାଙ୍କ ତା ହାତରେ ଧରିଥିବା ତାର ମୋତିମାଳଟି ଛିଣ୍ଡି ଯାଇକି ପଡ଼ିଯାଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କର, ତାକୁ ବାବାଜୀଙ୍କ ହାତକୁ ଦେଇ ଦେଉଛି ଯେ ଏଇଠି ଦେଖ, ସେ ଯେଉଁ ରାସ କରିବା ସମୟରେ ତାଙ୍କର ମୋତିମାଳ ଛିଣ୍ଡି ଯାଇଥିଲା, ମୁଁ ତାକୁ ସଂଗ୍ରହ କରି ରଖିଛି। ଧରିଛନ୍ତି ହାତରେ ମୋତିମାଳ, ଛିଣ୍ଡା ମୋତିମାଳକୁ। ଭଗବାନ ବାଙ୍କେ ବିହାରୀଙ୍କ ରୂପକୁ ଦେଖୁଛନ୍ତି, ତାଙ୍କ ବେକରେ ମୋତିମାଳ ନାହିଁ, କିନ୍ତୁ ଭଗବାନ ଯେମିତି ସତେ ରାତି ଅନିଦ୍ରା ହେଇଥିବା ଆଖିରେ, ଆଖି ମଳମଳ ଆଖିରେ ଠିଆ ହେଇଛନ୍ତି ସେଠି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ବାଙ୍କେ ବିହାରୀ ମନ୍ଦିରରେ କେବେ ବି ମଙ୍ଗଳ ଆଳତି ହୁଏ ନାହିଁ। ପ୍ରତ୍ୟେକ ସମୟରେ ଅନେକ ଡେରିରେ ଭଗବାନ ଉଠନ୍ତି ଏବଂ ଯେହେତୁ ସେ ରାତିରେ ନିଧୁବନ ଭିତରେ ମା ରାଧାରାଣୀଙ୍କ ସହିତ ରାସ କରନ୍ତି, ସେଥିପାଇଁ ବାଙ୍କେ ବିହାରୀ ମନ୍ଦିରରେ ଆଜି ପର୍ଯ୍ୟନ୍ତ ମଙ୍ଗଳ ଆଳତି ହୁଏ ନାହିଁ କି ଭୋରୁ ମନ୍ଦିର ଖୋଲେ ନାହିଁ। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ ଆପଣମାନେ ଦେଖନ୍ତୁ, ଗୋଟିଏ ସାଧାରଣ ମନ୍ଦବୁଦ୍ଧିର ବାଳକ, ସେ ବାଳକ ଚାହୁଁଛି, ଭାବୁଛି ଯେ ମୁଁ ମୋ କୃଷ୍ଣଙ୍କୁ ଗାଈ ଚରେଇବାକୁ ପଠେଇବି ନାହିଁ, ତାଙ୍କୁ ଟିକେ ବିଶ୍ରାମ କରିବାର ଆବଶ୍ୟକତା ଅଛି। ସେ ଯେଉଁଠିକି ଗଲା କେମିତି ଭଗବାନ ଟିକେ ସୁଖରେ ରହିବେ, ଭଲରେ ରହିବେ, ଏ କଥା ଚିନ୍ତା କରୁଛି। ଆଉ ସେଇ ଭକ୍ତର ମାନ ରକ୍ଷା କରିବା ପାଇଁ ଭଗବାନ ଏମିତି ସଂସାର ଭିତରେ କୌଣସି ମନ୍ଦିର ନାହିଁ ଯେଉଁଠିକି ଭୋରୁ ମଙ୍ଗଳ ଆଳତି ନ ହୁଏ, କିନ୍ତୁ ଏକମାତ୍ର ମନ୍ଦିର ବାଙ୍କେ ବିହାରୀ ମନ୍ଦିର ଯେଉଁଠିକି ଭୋରୁ ମଙ୍ଗଳ ଆଳତି ହୁଏ ନାହିଁ, ଭୋରୁ ଭଗବାନ ଉଠନ୍ତି ନାହିଁ। ଛୋଟିଆ ପିଲା ତାଙ୍କ ନିଦ ଯେତେବେଳେ ଭାଙ୍ଗିବ ସେ ଉଠିବେ, ଏ ବ୍ୟବସ୍ଥା କରାଇ ଦିଆଯାଇଛି ସେଇ ଛୋଟିଆ ପିଲାଟି ପାଇଁ। ତେଣୁ ଭଗବାନଙ୍କୁ ଅନନ୍ୟ ଭାବରେ ଭକ୍ତି କରିବା, ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେବା ଏବଂ ଭଗବାନଙ୍କର ସୁଖକୁ ନିଜର ସୁଖ ବୋଲି ମନେ କଲେ ହିଁ ଭଗବାନ ନିଶ୍ଚିତ ଭାବରେ ତାଙ୍କ ଭକ୍ତର ପ୍ରାଧାନ୍ୟ ରକ୍ଷା କରନ୍ତି, ପ୍ରତ୍ୟେକ ସମୟରେ ଭକ୍ତର ମାନ ରକ୍ଷା କରନ୍ତି ଏବଂ ଭକ୍ତକୁ ଉଚ୍ଚ ସ୍ଥାନରେ ଥୋଇ ଦିଅନ୍ତି। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।